ଆଜି ଆମେ ବନେଇବା ଦେଶୀ କୁକୁଡ଼ା ମାଂସ ଝୋଳ, ତାହା ବି ଆଳୁ ସହିତ। କିନ୍ତୁ ମସଲା ବାଟିବେନି କିମ୍ବା ମସଲାକୁ ଘଣ୍ଟା ଘଣ୍ଟା ଧରି କଷିବେନି। ଆପଣ ବି ଦ୍ୱନ୍ଦ୍ୱରେ ପଡ଼ିଯାଉଥିବେ, ବିନା ମସଲା ବଟାରେ କିମ୍ବା ବିନା ମସଲା କଷାରେ କେମିତି ହେବ ଏଇ ଟେଷ୍ଟି ଚିକେନ୍ ତରକାରୀ। କିନ୍ତୁ ଟେଷ୍ଟରେ କୌଣସି କମ୍ପ୍ରମାଇଜ୍ ନାହିଁ। ଆପଣ ନିହାତି ରେସିପିଟି ଦେଖନ୍ତୁ। ଆଉ ଝଟପଟ ଯଦି ଆପଣ ଚିକେନ୍ ତରକାରୀ ବନେଇବା ପାଇଁ ଚାହୁଁଛନ୍ତି, ତାହା ବି ଦେଶୀ କୁକୁଡ଼ା ମାଂସ, ଏଇଠି ଆପଣ ନିହାତି ଦେଖନ୍ତୁ ଭିଡ଼ିଓକୁ। ଆଉ ଏମିତି ତରିକାରେ ନିହାତି ଘରେ ଥରେ ବନେଇ ଖାଆନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ନମସ୍କାର, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଏ ଛବିରାଣୀ କିଚେନକୁ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ତା ସାଙ୍ଗରେ ଅଲ୍ ବଟନ୍କୁ ମଧ୍ୟ ସିଲେକ୍ଟ କରନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ, ସର୍ବପ୍ରଥମେ ମୋର ଛାଡ଼ୁଥିବା ଭିଡ଼ିଓ ଦେଖିପାରିବେ। ଏବେ ଷ୍ଟାର୍ଟ କରିନେବା ଏଇ ରେସିପିଟି। ସେଥିପାଇଁକି ଆମେ ନେକ୍ସଟ ଷ୍ଟେପ୍କୁ ଚାଲିଯିବା। ଆମେ ନେଇଯିବା କିଛି ଚିକେନ୍। ଏଇଠି ମୁଁ 700 ଗ୍ରାମର ଚିକେନ୍ ନେଇଛି।
ସେଥିପାଇଁକି ଆମେ ଛୋଟ ଛୋଟ ପିସେସ୍ କରିକି
ଦେଶୀ କୁକୁଡ଼ା ମାଂସ ଏମିତି କାଟିକି ରେଡ଼ି କରିକି ରଖିନେବା। ଏପଟେ ଗୋଟେ ଆମେ ପ୍ରେସର କୁକର୍ ନେଇଯିବା, ଯେଉଁଥିରେ କି ଆମେ ବହୁତ ହି ବଢ଼ିଆ ଟ୍ରିକ୍ କରିବା। ଚାଲନ୍ତୁ, ଏଇଠି ଆମେ 300 ଗ୍ରାମର ପିଆଜକୁ ସ୍ଲାଇସ୍ କରିକି କାଟିକି ରେଡ଼ି କରିବା। ସେଇ ପ୍ରେସର କୁକର୍ରେ ଏ ପିଆଜକୁ ଆଡ଼୍ କରିନେବା। ତା ସାଙ୍ଗରେ ଆଉ ଟିକେ ଆମେ ନେଇଯିବା ଅଦା ଆଉ ରସୁଣ। ରସୁଣ ମୁଁ ଦୁଇଟି ମଣ୍ଡିକୁ ଛଡ଼େଇକି ରଖିଛି, ଅଦା ଟିକେ ମୁଁ ଛେଚିକି ରଖିଛି। ଅଦାଟା ସବୁବେଳେ ଛେଚିକିରି ହିଁ ଆଡ଼୍ କରନ୍ତୁ। ଏଇଠି ଆମେ କ'ଣ କରିବା? ଅଳ୍ପ ଟିକେ ପାଣି ଦେଇଦେବା। ପ୍ରେସର କୁକର୍ର କଭରକୁ ଲକ୍ କରିନେବା। ୟାକୁ ଆମେ ଦୁଇଟି ସିଟି ଆସିଲା ପର୍ଯ୍ୟନ୍ତ ଗ୍ୟାସ୍ରେ ବସେଇ ନେବା। ଦୁଇଟି ସିଟି ଆସିଲା ପରେ ଆମେ ପ୍ରେସର କୁକର୍କୁ ବାହାର କରିନେବା। ତା ଗ୍ୟାସ୍କୁ ଏମିତି ବାହାର କରିନେବା। ଦେଖିନେବା ଆମର ମସଲାଟି କେତେ ସିଝିଛି ବା କେତେ ବଢ଼ିଆ ଭାବରେ କୁକ୍ ହେଇଛି। ଏଇଠି ଆମର ମସଲା ପୁରା ବଢ଼ିଆ ଭାବରେ କୁକ୍ ହେଇଯାଇଛି। ଏବେ ଆମେ ଆଉ ଗୋଟେ ଜାଗାକୁ ସିଫ୍ଟ କରିନେବା, ଯାହାଫଳରେ ଆମେ ୟାକୁ ଟିକେ ପ୍ରେସ୍ କରିନେବା। ଏମିତି ଗୋଟେ କଣ୍ଟା ଚାମଚ ନେଇଯିବା। ଏବେ ଆମେ ୟାକୁ ଟିକେ ପ୍ରେସ୍ କରିନେବା। ଯେହେତୁ ମସଲା ସିଝିଯାଇଛି, ବହୁତ ହି ବଢ଼ିଆ ଭାବରେ ଏମିତି ପ୍ରେସ୍ ହେଇଯିବ ବା ଟିକେ ଚକୁଟି ହେଇଯିବ। ଦେଖିପାରୁଛନ୍ତି, ପୁରା ମ୍ୟାସ୍ ହେଇଯାଇଛି। ଏବେ ଆମେ କ'ଣ କରିବା? ୟାକୁ ରଖିନେବା ସାଇଡ଼୍ରେ। ଏବେ ଆମେ ଗୋଟେ କଢ଼େଇ ବସେଇ ନେବା। ଯେହେତୁ ଆମେ ଚିକେନ୍ ବନେଇବା, ତ କଢ଼େଇରେ ହିଁ ବନେଇବା। ଏଇଠି ମୁଁ ରାନ୍ଧିବା ତେଲ ଦେଇଦେଇଛି, ଆପଣ ଯେକୌଣସି ତେଲ, ଖାଇବା ତେଲ ଦେଇପାରନ୍ତି। ଏଇଠି ମୁଁ ଦୁଇଟି ଆଳୁକୁ ଦୁଇ ଫାଳ କରିକି କାଟିକି ରଖିଛି। ଆପଣ ଯଦି ଆଳୁ ଖାଆନ୍ତି, ତାହେଲେ ଆଡ଼୍ କରନ୍ତୁ, ନହେଲେ ସ୍କିପ୍ ମଧ୍ୟ କରିପାରିବେ। ମୋତେ ନନଭେଜ୍ରେ ଆଳୁ ପକାଇଲେ ବହୁତ ଭଲ ଲାଗେ, ସେଥିପାଇଁକି ମୁଁ ଆଳୁ ନେଉଛି। ଆଉ ଆମେ ବନେଇବା ଆଳୁ ଚିକେନ୍ ଝୋଳ। ଏବେ ଆମେ ସେଇ ତେଲରେ ଆଳୁକୁ ଫ୍ରାଏ କରିନେବା। ଫାଷ୍ଟ ଆଳୁକୁ ଟିକେ ଫ୍ରାଏ କରିକି ନେଲେ ଆଳୁଟି ଭଲ ଭାବରେ ସିଝିଯିବ ଆଉ ବହୁତ ହି ଟେଷ୍ଟି ଲାଗିବ ଖାଇବା ପାଇଁ। ଏବେ ଆମର ଆଳୁ ଭଜାଟି ହେଇଯାଇଛି, ୟାକୁ ଆମେ ବାହାର କରିନେବା। ଏବେ ଆଉ କିଛି ସାମଗ୍ରୀ ଦେଖିନେବା। ଏଇଠି ଆମେ ଗୋଟା ଗରମ ମସଲା କିଛି ନେଇଯିବା। ଗୋଟା ଗରମ ମସଲାରେ ନେଇଯିବା 8ରୁ 10ଟି ଗୋଲମରିଚ, ଦୁଇଟି ବଡ଼ ଇଲାଇଚି, ଛୋଟ ଇଲାଇଚି ଦୁଇଟି, ତେଜପତ୍ର, ଡାଲଚିନି ଆଉ 4ରୁ 5ଟି ଲବଙ୍ଗ। ସବୁତକ ଗୋଟା ମସଲାକୁ ଆମେ ଆଡ଼୍ କରିନେବା। ୟାକୁ ଟିକେ ହାଲକା ଫ୍ରାଏ କରିନେବା। ଟିକେ ବଢ଼ିଆ ବାସ୍ନା ଆସିଲା ପରେ ଆମେ ଦୁଇଟି ପିଆଜକୁ କାଟିକି ଏଇଠି ଆଡ଼୍ କରିନେବା। ପିଆଜକୁ ସ୍ଲାଇସ୍ କରି କାଟି ନେବା। ୟାକୁ ଆମେ ଗୋଲ୍ଡେନ୍ ଫ୍ରାଏ ହେବା ପର୍ଯ୍ୟନ୍ତ ୱେଟ୍ କରିବା। ଚାଲନ୍ତୁ, ଏଇଠି ଆମେ କ'ଣ କରିବା? ଏବେ ଗୋଲ୍ଡେନ୍ ଫ୍ରାଏ ହେଇଗଲାଣି। ଏଇଠି ଆମେ ନେଇଯିବା କାଶ୍ମୀରୀ ଲଙ୍କାଗୁଣ୍ଡ ଗୋଟେ ଚାମଚ, ଯାହାଫଳରେ ବହୁତ ହି ବଢ଼ିଆ ଭାବରେ କଲର୍ ଆସିଯିବ। ଯଦି ଆପଣ ଭଲ କଲର୍ ଆଣିବା ପାଇଁ ଚାହୁଁଛନ୍ତି ଯେକୌଣସି ତରକାରୀରେ, ତାହେଲେ କାଶ୍ମୀରୀ ଲଙ୍କାଗୁଣ୍ଡ ତେଲରେ ଏମିତି ଆଡ଼୍ କରନ୍ତୁ। ଏଇଠି ଆମେ ମ୍ୟାସ୍ କରିକି ରଖିଥିବା ମସଲାକୁ ଆଡ଼୍ କରିନେବା। ୟାକୁ ଆମେ କୌଣସି କଷିବା ଦରକାର ନାହିଁ, କେବଳ ଏପଟ ସେପଟ କରିକି ଏଇଠି ଆମେ ଗୁଣ୍ଡ ମସଲା ଆଡ଼୍ କରିନେବା। ଗୁଣ୍ଡ ମସଲାରେ ଆମେ ନେଇଯିବା ହଳଦୀ ଗୁଣ୍ଡ ହାଫ୍ ଚାମଚ, ଧନିଆ ଗୁଣ୍ଡ ନେଇଯିବା ଗୋଟେ ଚାମଚ, ତା ସାଙ୍ଗରେ ଜିରା ଗୁଣ୍ଡ ମଧ୍ୟ ଗୋଟେ ଚାମଚ। ତା ସାଙ୍ଗରେ ଆମେ ନେଇଯିବା କିଛି ରାଗ ଲଙ୍କାଗୁଣ୍ଡ। ଆପଣ ଯେତିକି ରାଗ ଖାଇବେ, ସେଇ ହିସାବରେ ଆଡ଼୍ କରିପାରିବେ। ଏଇଠି ହାଫ୍ ଚାମଚ ଆମେ ରାଗ ଲଙ୍କାଗୁଣ୍ଡ ଆଡ଼୍ କରିନେବା। ୟାକୁ ଆମେ ହାଲକା ଏମିତି ମିଶାଇ ନେବା। କେବଳ ଆମେ ଏଇଠି 5 ସେକେଣ୍ଡ ପାଇଁକି ଏମିତି ଟିକେ କଷି ନେବା, କେବଳ ଗୁଣ୍ଡ ମସଲା ମିଶିବା ପାଇଁକି। ଏଇଠି ଏବେ ଆମେ କ'ଣ କରିବା? ସ୍ୱାଦ ହିସାବରେ ଲୁଣ ମଧ୍ୟ ଦେଇଦେବା। ତା ସାଙ୍ଗରେ ଆମେ ଏଇଠି ନେଇଯିବା ଚିକେନ୍ ମସଲା ଗୋଟେ ଚାମଚ। ଚିକେନ୍ ମସଲା ଏ ସମୟରେ ପକାଇବା। ଏଇଠି ମୁଁ ଗୋଟେ ଚାମଚ ଚିକେନ୍ ମସଲା ନେଇଛି। ଏବେ ଆମେ ୟାକୁ ଆଡ଼୍ କରିନେବା। ବାସ୍, ଆମେ ଏତିକି ଗୁଣ୍ଡ ମସଲା ୟୁଜ୍ କରିବା। ଏବେ ଆମେ ୟାକୁ ହାଲକା ଟିକେ ଏମିତି ମିକ୍ସ କରିନେବା। ତାପରେ ଏଇଠି ପାଣି ଦେଇଦେବା। ପାଣି ଏତିକି ଦେବା, ବହୁତ ହି କମ୍ ପାଣି ଦେବା, ଯାହାଫଳରେ ଆମର ମସଲା ପୁରା ଟୋଟାଲି ସିଝିଛି। ତ ଆମକୁ ମସଲା ସିଝିବାର ନାହିଁ, କେବଳ ହାଲକା ପାଣି ଦେବା। ଏଠି ଏବେ ଆମେ କ'ଣ କରିବା? ଚିକେନକୁ ଆଡ଼୍ କରିନେବା। ୟାକୁ ବି ଭଲ ଭାବରେ ଗୋଳେଇକି ମିକ୍ସ କରିନେବା। ଦେଖିଲେ ନା, ଅଲରେଡ଼ି ମସଲା ସିଝି ଯାଇଛି। ତ ବେଶୀ ସମୟ ଆମେ ମସଲାକୁ କଷି ନାହାନ୍ତି, ବହୁତ ହି କମ୍ ସମୟ ଭିତରେ ମସଲା ଆମର କଷା ହେଇଯାଇଛି, କେବଳ 2ରୁ 3 ମିନିଟ୍ ଭିତରେ। ଏଇଠି ଏବେ ଆମେ କଭର୍ କରିନେବା। କଭର୍ କରିକି ଏମିତି ଏବେ ଆମେ ଚିକେନକୁ ଏମିତି କଭର୍ କରିବା। 3ରୁ 4 ମିନିଟ୍ ଗ୍ୟାପ୍ରେ ୟାକୁ ଆମେ ମିକ୍ସ କରିବା ବା ଗୋଳେଇ ନେବା, ଯାହାଫଳରେ ପାଣି ଭଲ ଭାବରେ ବାହାରି ଆସିବ। ଆଉ ପାଣିଟି ଆମେ ଡ୍ରାଏ ହେଲା ପର୍ଯ୍ୟନ୍ତ ୟାକୁ ଆମେ ଏମିତି କଭର୍ କରୁଥିବା ଆଉ ଏମିତି ଘାଣ୍ଟୁଥିବା। ଏବେ ଆମର କିଛି ପରସେଣ୍ଟ ଚିକେନ୍ ସିଝିଯାଇଛି ଆଉ ପାଣି ମଧ୍ୟ ବାହାରି ଯାଇଛି। ଏଇ ଜାଗାରେ ଆମେ ଭାଜିକି ରଖିଥିବା ଆଳୁକୁ ଆଡ଼୍ କରିନେବା। ଚିକେନ୍ 20% ସିଝିଲା ପରେ ଆଳୁକୁ ଆଡ଼୍ କରିବା। ତା ସାଙ୍ଗରେ ଆମେ ଆଳୁକୁ ବି ସିଝେଇ ନେବା। ଏବେ ଆମେ ୟାକୁ ମଧ୍ୟ କଭର୍ କରିନେବା ଆଉ ବହୁତ ହି ପୁରା ଡ୍ରାଏ କରିକି ୟାକୁ କଷି ନେବା। ଯେତିକି ଡ୍ରାଏ ହେବ, ଯେତିକି ଟିକେ ମସଲା ଲାଗିବ, ସେତିକି ଚିକେନଟି ବହୁତ ହି ଟେଷ୍ଟି ଲାଗିବ। କାରଣ ଆମେ ମସଲାକୁ କଷି ନାହାନ୍ତି, କେବଳ ମସଲାକୁ କୁକ୍ କରିଛନ୍ତି। ତ ଏଇ ଜାଗାରେ ଆମେ କ'ଣ କରିବା? ଟିକେ ହାଇ ଆଞ୍ଚ ଦେଇକି ଏମିତି ମସଲାକୁ ଲଗେଇ ଲଗେଇ ଆମେ ଚିକେନକୁ ଭଲ ଭାବରେ ଡ୍ରାଏ କରିବା। ତାପରେ ଆମେ ଗରମ କରିକି ରଖିଥିବା ପାଣିକୁ ଏଇଠି ଆଡ଼୍ କରିବା। ଟିକେ ଆମେ ଯେହେତୁ ଗ୍ରେଭି ବାଲା ବନେଇବା ବା ଝୋଳ ବନେଇବା, ସେଇ ହିସାବରେ ଆମେ ଏଇଠି ପାଣି ଦେଇଦେବା। ତା ସାଙ୍ଗରେ ଚିକେନ୍ ବି ସିଝିବ, ସେଇ ହିସାବରେ ଆପଣ ପାଣି ଦେବେ। ଦେଖିକି ଯେତିକି ଝୋଳ ରଖିବେ, ସେଇ ହିସାବରେ ପାଣି ଦେବେ। ଏବେ ଆମେ କିଛି ସମୟ ପାଇଁକି କଭର୍ କରିନେବା। 4ରୁ 5 ମିନିଟ୍ ନିହାତି ୟାକୁ କଭର୍ କରିନେବା, ଯାହାଫଳରେ ଆଳୁ ଆଉ ଚିକେନ୍ ଭଲ ଭାବରେ ସିଝିଯିବ। ଦେଖିପାରୁଛନ୍ତି, ଆମର ଚିକେନଟି 4ରୁ 5 ମିନିଟ୍ ହେଲା ପରେ ପୁରା ପରଫେକ୍ଟ ସିଝିଯାଇଛି ଆଉ ବହୁତ ହି ଗୋଟେ ଡେଲିସିୟସ୍ କଲର୍ ମଧ୍ୟ ଆସିଯାଇଛି, ଆପଣ ଦେଖିପାରୁଥିବେ। ଏମିତି ଚିକେନ୍ ତରକାରୀ ତ ନିହାତି ଘରେ ବନାନ୍ତୁ, ବହୁତ ହି ଇଜି ରେସିପି। ଏବେ ଏଇଠି ଆମେ ଗ୍ୟାସ୍କୁ ଅଫ୍ କରିନେବା ଆଉ ଗରମ ମସଲା ଗୋଟେ ଚାମଚ ଏଇଠି ଆଡ଼୍ କରିନେବା। ଚାଲନ୍ତୁ, ଏଇଠି ଗରମ ମସଲା ନହେଲେ ଚିକେନର ଝୋଳ ଟିକେ ଫିକା ପଡ଼ିଯିବ, ସେଥିପାଇଁକି ଗରମ ମସଲା ବହୁତ ହି ଇମ୍ପୋର୍ଟାଣ୍ଟ। ଏଇ ଜାଗାରେ ଆମେ କାଟିକି ନେଇଯିବା କିଛି ଧଣିଆ ପତ୍ର, ତାକୁ ମଧ୍ୟ ଏଇଠି ଆଡ଼୍ କରିନେବା। ଭଲ ଦେଖାଯିବା ସାଙ୍ଗେ ସାଙ୍ଗେ ତାର ବାସ୍ନା ତ ବହୁତ ହି ବଢ଼ିଆ ଆସିବ। ଯେହେତୁ ଦେଶୀ କୁକୁଡ଼ା ମାଂସ, ଧନିଆ ପତ୍ର ଟିକେ ପକାଇଦେଲେ ତାର ଡବଲ୍ ଟେଷ୍ଟ ଆସିଯିବ, ବାସ୍ନା ବହୁତ ବଢ଼ିଆ। ଏବେ ଆମେ ଟିକେ କଭର୍ କରିନେବା। ଏଇଠି ତା ସାଙ୍ଗରେ କଞ୍ଚା ଲଙ୍କା କିଛି ମଧ୍ୟ ଆଡ଼୍ କରିନେବା, ଯାହାଫଳରେ ଭଲ ବାସ୍ନା ଆସିବ ଆଉ ଖାଇବା ପାଇଁ ବହୁତ ହି ମଜା ଆସିଯିବ। ଯଦି ଆପଣ ଚିକେନରେ ଖାଆନ୍ତି ଲଙ୍କା, ତାହେଲେ କଞ୍ଚା ଲଙ୍କା ଆଡ଼୍ କରନ୍ତୁ, ନହେଲେ ସ୍କିପ୍ ମଧ୍ୟ କରିପାରିବେ। ଦେଖିଲେ ନା, ଚିକେନ ଆଳୁ ଝୋଳ କେତେ ଜଲ୍ଦି ରେଡ଼ି ହେଇଯାଇଛି, ତାହା ବି ଦେଶୀ କୁକୁଡ଼ା ମାଂସ ଝୋଳ। ଦେଶୀ କୁକୁଡ଼ା ମାଂସ ତ ଟିକେ ଟାଇମ୍ ଲାଗେ, କିନ୍ତୁ ଏମିତି ବନାନ୍ତୁ, ଏଇ ପ୍ରୋସେସ୍ରେ ବନାନ୍ତୁ, ଜମା ବି ଟାଇମ୍ ଲାଗିବନି ଆଉ ସାଙ୍ଗେ ସାଙ୍ଗେ ବନେଇଦେବେ। ଆପଣଙ୍କ ଘରକୁ ଯଦି କିଏ ଗେଷ୍ଟ ଆସୁଛନ୍ତି, ତାହେଲେ ଚିନ୍ତା କରନ୍ତୁନି, ମସଲା ବାଟିବା ପାଇଁ ପଡ଼ିବନି, ମସଲା କଷିବା ପାଇଁ ପଡ଼ିବନି। ଏଇ ପ୍ରୋସେସ୍ରେ ନିହାତି ବନାନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ସାଙ୍ଗେ ସାଙ୍ଗେ ରେଡ଼ି ହେଲା ଭଳି ଏମିତି ରେସିପି, କିଏ ଯଦି ଗେଷ୍ଟ ଆସୁଛନ୍ତି, ତାହେଲେ ଏ ରେସିପିଟି ନିହାତି ବନାନ୍ତୁ। ଗେଷ୍ଟ ଖାଇକି ତାରିଫ ନ କରିକି ରହିପାରିବେନି। ଏବେ ମୁଁ ରହୁଛି, ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ରେସିପି ସହିତ। ରେସିପିଟି ଭଲ ଲାଗିଲେ ଗୋଟେ ଲାଇକ୍ ତ ନିହାତି କରିବେ, ଢେର ସାରା ସେୟାର କରିବେ, ଆପଣଙ୍କ ଅନୁଭୂତି ମୋ ସାଙ୍ଗରେ ସେୟାର କରିବେ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ତ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ନୂଆ ନୂଆ ଭିଡ଼ିଓ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ପଡ଼ିବ, ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିବା ପାଇଁ ପଡ଼ିବ, ଯାହାଫଳରେ ଆପଣ ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଯେତିକି ସବୁ ସପୋର୍ଟର ଭାଇ ଭଉଣୀମାନେ ଅଛନ୍ତି, ଭିଡ଼ିଓକୁ ଫୁଲ୍ ୱାଚ୍ କରିଥିବାରୁ ଆପଣମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ।